ଭାରତୀୟ କ୍ରିକେଟରେ ପୁଣି ଥରେ ହେବାକୁ ଯାଉଛି ଏକ ବଡ଼ ଧମାକା। ଆଫଗାନିସ୍ତାନ ବିରୁଦ୍ଧରେ ପ୍ରଥମ ଓଡିଆଇ ମୁକାବିଲା ପୂର୍ବରୁ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ଶୁଭମନ ଗିଲ୍ ତିଆରି କରିଛନ୍ତି ଏପରି ଏକ ପ୍ଲେଇଂ 11, ଯାହା ଶୁଣି ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଛି। ଦଳରୁ ବାଦ୍ ପଡ଼ିଛନ୍ତି କିଛି ବଡ଼ ବଡ଼ ନାମ, ଆଉ ସୁଯୋଗ ପାଇଛନ୍ତି ଯୁବ ତୋଫାନୀ ଖେଳାଳି। ତେବେ କିଏ କରିବ ଓପନିଂ, କିଏ ହେବ ଟିମ୍ ଇଣ୍ଡିଆର ନୂଆ ୱିକେଟ୍ କିପର, ମିଡିଲ ଅର୍ଡରର ଭାର କିଏ ସମ୍ଭାଳିବ ଏବଂ ଶେଷ ଓଭରର ମ୍ୟାଚ୍ ଫିନିଶ କରିବାର ଦାୟିତ୍ୱ କାହାକୁ ମିଳିଛି, ସବୁ କିଛି କହିବୁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆର କେତେ ଜଣ ସ୍ପେଶାଲିଷ୍ଟ ବୋଲରଙ୍କ ସହ ମଇଦାନକୁ ଓହ୍ଲାଇବ? ଏହି ନୂଆ ପ୍ଲେଇଂ 11 ଆଫଗାନିସ୍ତାନକୁ କନ୍ଦେଇବାରେ ଲାଗିଛି। ତେବେ ଆହୁରି ମଧ୍ୟ ଜାଣିବା କେବେ, କେଉଁଠାରେ ଏବଂ କେତେବେଳେ ଖେଳାଯିବ ଏହି ହାଇ ଭୋଲ୍ଟେଜ ମହାମୁକାବିଲା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଗକୁ ଯାହା ଜାଣିବେ ତାହା ଆପଣଙ୍କୁ ଚମକାଇ ଦେବ। ତେବେ ବନ୍ଧୁଗଣ, ଆଫଗାନିସ୍ତାନ ବିରୁଦ୍ଧରେ ପ୍ରଥମ ଏକଦିବସୀୟ ମୁକାବିଲା ଠିକ୍ ପୂର୍ବରୁ ଟିମ୍ ଇଣ୍ଡିଆର ନୂଆ ଏବଂ ସବୁଠାରୁ ଭୟଙ୍କର ପ୍ଲେଇଂ 11 ଘୋଷଣା ହୋଇସାରିଛି। କିନ୍ତୁ ଏଥର ଯେଉଁ ଖବର ସାମ୍ନାକୁ ଆସିଛି, ସେଥିରେ ସମଗ୍ର କ୍ରିକେଟ ଦୁନିଆ ହଲିଯାଇଛି, ଯାହାଫଳରେ ପୁରା ଆଫଗାନ ଟିମ୍ ଭୟରେ ଅଛି। ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ସେଇ ବଡ଼ ଝଟକା ବିଷୟରେ କଥା ହେବା, ଯାହା ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ସିରିଜରେ ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଭଳି ମ୍ୟାଚ୍ ଜିତାଉଥିବା ଦିଗ୍ଗଜମାନଙ୍କୁ ସ୍ଥାନ ମିଳିନାହିଁ। ସିଲେକ୍ଟରମାନେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଏବେ ଟିମ୍ ଇଣ୍ଡିଆ 2027 ବିଶ୍ୱକପ୍ ପାଇଁ ପୁରା ନୂଆ ଏବଂ ଯୁବ ଟିମ୍ ପ୍ରସ୍ତୁତ କରୁଛି। ଅର୍ଥାତ୍ ଏହି ସିନିୟର ଖେଳାଳିମାନଙ୍କ ପାଇଁ ଏକ ଦିବସୀୟ ଦ୍ୱାର ପ୍ରାୟ ଏବେ ବନ୍ଦ ହୋଇଯାଇଛି। ଏତିକିରେ ନୁହେଁ, ବିରାଟ କୋହଲି ଇଞ୍ଜୁରି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଞ୍ଜୁରି କାରଣରୁ ପୂର୍ବରୁ ହିଁ ସିରିଜ ବାହାରେ ଅଛନ୍ତି। ଅର୍ଥାତ୍ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ କୋଚ୍ ଗୌତମ ଗମ୍ଭୀର ପୁରା ନୂଆ ପ୍ଲେଇଂ 11 ଘୋଷଣା କରିଦେଇଛନ୍ତି। ତେବେ ବନ୍ଧୁଗଣ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏହି ପ୍ରଥମ ଏକଦିବସୀୟ ମ୍ୟାଚ୍ ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ 13 ଜୁନ, ଅର୍ଥାତ୍ ଆଜି ଦ୍ୱିପହର 1:30 ବେଳେ ଖେଳାଯିବ। ତେଣୁ ଫ୍ରେଣ୍ଡସ୍, ଆଫଗାନିସ୍ତାନକୁ ପରାସ୍ତ କରିବା ପାଇଁ ଟିମ୍ ଇଣ୍ଡିଆର ନୂଆ ଏବଂ ଭୟଙ୍କର ପ୍ଲେଇଂ 11 ଏପରି କିଛି ରହିବ। ଏହି ମ୍ୟାଚ୍ରେ ଇନିଂସର ଆରମ୍ଭ କରିବେ ନିଜେ ଅଧିନାୟକ ଶୁଭମନ ଗିଲ୍ ଏବଂ ତାଙ୍କ ସହିତ ଥିବେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହିଟମ୍ୟାନ୍ ରୋହିତ ଶର୍ମା, ଯିଏ ପୁରାପୁରି ଫିଟ୍ ହୋଇସାରିଛନ୍ତି। ଏହାଦ୍ୱାରା ରୋହିତ ଏବଂ ଗିଲ୍ଙ୍କ ଯୋଡ଼ି ଆଫଗାନିସ୍ତାନ ବୋଲରମାନଙ୍କର ଧଜିଆ ଉଡ଼ାଇବେ ଏବଂ ଉଭୟେ ପାୱାର ପ୍ଲେ ସମୟରେ ଚୌକା ଛକାର ବର୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ନମ୍ବର 3ରେ ଯୁବ ତୁଫାନୀ ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଖେଳିବେ। ଇଶାନ କିଶନ 27ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି ଏବଂ 14ଟି ଇନିଂସରେ 933 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ 200 ଏବଂ ସାତଟି ଅର୍ଦ୍ଧଶତକ ରହିଛି। ନମ୍ବର 4ରେ ଉପ ଅଧିନାୟକ ଶ୍ରେୟସ ଅୟର ଖେଳିବେ। ହଁ ଫ୍ରେଣ୍ଡସ୍, ଅକ୍ଷର ପଟେଲଙ୍କୁ ଉପ ଅଧିନାୟକରୁ ଖୋଲାଯାଇ ନମ୍ବର 4ରେ ଉପ ଅଧିନାୟକ ଶ୍ରେୟସ ଅୟରଙ୍କୁ ଖେଳାଯାଇଛି। ଶ୍ରେୟସ ଅୟର 76ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି ଏବଂ 70 ଇନିଂସରେ 2977 ରନ୍ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ଏବଂ 23ଟି ଅର୍ଦ୍ଧଶତକ ରହିଛି। ସେହିପରି ନମ୍ବର 5ରେ ୱିକେଟ୍ କିପରର ଭାର ସମ୍ଭାଳିବେ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। କେଏଲ୍ ରାହୁଲ ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ 94ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି ଏବଂ 86ଟି ଇନିଂସରେ 3360 ରନ୍ କରିଛନ୍ତି, ଯେଉଁଥିରେ ଆଠଟି ଶତକ ଏବଂ 20ଟି ଅର୍ଦ୍ଧଶତକ ରହୁଛି। ଲାଗୁଛି ଆଫଗାନିସ୍ତାନ ବିପକ୍ଷରେ ଭଲ ଇନିଂସ ଖେଳିବେ, କାରଣ ଟେଷ୍ଟ ଇନିଂସରେ ଭଲ ବଡ଼ ପାରି ଖେଳିଥିଲେ। ସେହିପରି ନମ୍ବର 6ରେ ଅଲରାଉଣ୍ଡର ହାର୍ଡ ହିଟର ନୀତିଶ କୁମାର ରେଡ୍ଡୀଙ୍କୁ ଟିମ୍ରେ ସାମିଲ କରାଯାଇଛି, କାରଣ ଆଗରୁ ଯେପରି ମୁଁ କହିଛି, ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରିରୁ ଫେରିନାହାନ୍ତି। ସେଥିପାଇଁ ନୀତିଶ ରେଡ୍ଡୀଙ୍କୁ ସୁଯୋଗ ମିଳିଛି। ଆଉ ନୀତିଶ ରେଡ୍ଡୀ ଏପର୍ଯ୍ୟନ୍ତ ଚାରୋଟି ଓଡିଆଇ ମ୍ୟାଚ୍ରେ ଗୋଟିଏ ଅର୍ଦ୍ଧଶତକ ସହ ଗୋଟିଏ ଶତକ ହାସଲ କରିଛନ୍ତି। ନମ୍ବର 7ରେ ଦ୍ୱିତୀୟ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଖେଳିବେ। ୱାଶିଂଟନ ସୁନ୍ଦର 29ଟି ଏକଦିବସୀୟ ମ୍ୟାଚ୍ରେ 372 ରନ୍ ଏବଂ 29ଟି ୱିକେଟ୍ ନେଇଛନ୍ତି। ସେ ଏବେ ପୁରା ଫର୍ମରେ ଅଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ଫିନିସରର ଭୂମିକା ନିର୍ବାହ କରିବେ। ନମ୍ବର 8ରେ କୁଲଦୀପ ଯାଦବ ଖେଳିବେ। କୁଲଦୀପ ଯାଦବ 120ଟି ଏକଦିବସୀୟ ମ୍ୟାଚ୍ରେ 194ଟି ୱିକେଟ୍ ନେଇଛନ୍ତି। ଚାଇନାମ୍ୟାନ୍ କୁଲଦୀପ ଯାଦବ ଏହି ମ୍ୟାଚ୍ରେ କମାଲ କରିବେ। ନମ୍ବର 9ରେ ତୀବ୍ର ଗତିର ବୋଲର ଅର୍ଶଦୀପ ସିଂ ଏବଂ ନମ୍ବର 10ରେ ପ୍ରସିଦ୍ଧ କୃଷ୍ଣା ଖେଳିବେ। ଅର୍ଶଦୀପ ସିଂ 15ଟି ମ୍ୟାଚ୍ରେ 25ଟି ୱିକେଟ୍ ଏବଂ ପ୍ରସିଦ୍ଧ କୃଷ୍ଣା 23ଟି ମ୍ୟାଚ୍ରେ 40ଟି ୱିକେଟ୍ ନେଇଛନ୍ତି। ସେହିପରି ନମ୍ବର 11ରେ ଡାହାଣହାତ ବୋଲର, ଅତ୍ୟନ୍ତ ଭୟଙ୍କର ତୀବ୍ର ଗତିର ବୋଲର ଗୁରନୁର ବରାରଙ୍କୁ ଟିମ୍ରେ ସାମିଲ କରାଯାଇଛି। ସେ 6 ଫୁଟ 5 ଇଞ୍ଚ ଲମ୍ବା ଏବଂ 145 କିମି ଘଣ୍ଟା ପ୍ରତି ବେଗରେ ବୋଲିଂ କରନ୍ତି। ରଞ୍ଜି ଟ୍ରଫିରେ ତାଙ୍କର ଶାନଦାର ପ୍ରଦର୍ଶନ ପାଇଁ ତାଙ୍କୁ ସୁଯୋଗ ଦିଆଯାଇଛି। ତେଣୁ ବନ୍ଧୁଗଣ, ଦିଗ୍ଗଜଙ୍କ ବିନା ଏହି ଯୁବସିଂହମାନଙ୍କ ବଳରେ ଟିମ୍ ଇଣ୍ଡିଆ ଧର୍ମଶାଳାରେ ଆଫଗାନିସ୍ତାନକୁ ଧୂଳେଇ ଚଟାଇ ପାରିବ କି? ଆପଣଙ୍କ ମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।